ଆମେ ଆଗରୁ ଦେଖିଛେ ୱେଷ୍ଟ ଡିକମ୍ପୋଜର ଆମେ କେମିତି ପ୍ରସ୍ତୁତ କରିବା। ଆଜି ଦେଖିବା ୱେଷ୍ଟ ଡିକମ୍ପୋଜରର ରୁଟ୍ ଆପ୍ଲିକେସନ୍ କେମିତି କରିବା ବା ରୁଟ୍ ଜୋନ୍ରେ ୱେଷ୍ଟ ଡିକମ୍ପୋଜରକୁ ଆମେ କେମିତି ସଏଲ୍ ଆପ୍ଲିକେସନ୍ କରିପାରିବା। ମାଟିରେ ୱେଷ୍ଟ ଡିକମ୍ପୋଜର ଦେବା ପାଇଁ ଆପଣ ଦୁଇଟା ପ୍ରଣାଳୀରେ ଦେଇପାରିବେ। ଫ୍ଲଡ୍ ଇରିଗେସନରେ ଦେଇପାରିବେ, ଅର୍ ଏଲ୍ସ ଆପଣ ଡ୍ରିପ୍ ଇରିଗେସନରେ ବି ଦେଇପାରିବେ। ଏଥିରେ କୌଣସି ପ୍ରକାରର ଖାଦ ନଥାଏ ଯେଉଁଟା ଆପଣଙ୍କର ଡ୍ରିପ୍ ଲାଇନ୍କୁ ବ୍ଲକ୍ କରିବ। ଏଥିରେ କେବଳ ଗୁଡ଼, ୱେଷ୍ଟ ଡିକମ୍ପୋଜର ଆଉ ପାଣି ଥାଏ। ତ ଏଇଟା ପିଓରଲି ଗୋଟେ ପାଣି ହିଁ। ଆକୁ ଯେତେବେଳେ ଆପଣ ରୁଟ୍ ଜୋନ୍ରେ ଆପ୍ଲାଏ କରିବେ ଡ୍ରିପ୍ ଲାଇନ୍ ମାଧ୍ୟମରେ, 1:10 ରେସିଓରେ ଆପ୍ଲାଏ କରନ୍ତୁ। ଆପଣ ଯେତେବେଳେ ଫ୍ଲଡ୍ ଇରିଗେସନରେ ଆପ୍ଲାଏ କରିବେ, ଫ୍ଲଡ୍ ଇରିଗେସନ୍ ମାନେ ଆପଣଙ୍କର ଯେଉଁଟା ପାଣି ଆପଣ ଦୁଇଟା ଯାକ ବେଡ୍ ମଝିରେ ଚଲାନ୍ତି, ଯେଉଁ ଇରିଗେସନ୍ ଟାଇପ୍ରେ ଆପଣ ଏକାଥରେ ପାଇପ୍ ଖୋଲିକି, ଟ୍ୟାପ୍ ଖୋଲିକି ପାଣି ଚଲାନ୍ତି, ସେଥିରେ ଯେତେବେଳେ ଆପ୍ଲାଏ କରିବେ, ଆପଣ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ସେଇଟାକୁ ମିଶାଇ ପାରିବେ ପାଣିରେ। ଯଦି ଏମିତି କରୁନାହାନ୍ତି, ତାହେଲେ ଆପଣ ତାକୁ ଗଛ ମୂଳରେ ଡାଇରେକ୍ଟଲି ବାଲ୍ଟି ମଗ ହିସାବରେ ଦେଇପାରିବେ, ବଟ୍ ସେଇଟା ବହୁତ ଲେବର ଇଣ୍ଟେନ୍ସିଭ୍ ହେଇଯିବ। ତ ବେଟର ସଜେଷ୍ଟ କରିବେ, ଆପଣ ୱେଷ୍ଟ ଡିକମ୍ପୋଜର ଯଦି ୟୁଜ୍ କରୁଛନ୍ତି, ତାହେଲେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ 1:10 ରେସିଓରେ ୟୁଜ୍ କରନ୍ତୁ। ଚେଷ୍ଟା କରନ୍ତୁ ପ୍ରତି 15 ଦିନରୁ 20 ଦିନରେ ଥରେ ଦେବା ପାଇଁ। ଆଉ ବର୍ଷା ଦିନେ ଯେତେବେଳେ ଆପଣଙ୍କ ବିଲରେ ବହୁତ ପାଣି ଥିବ କିମ୍ବା ଚାଷ ଜମିରେ ବହୁତ ପାଣି ଥିବ, ସେତେବେଳେ ଆଭଏଡ଼ କରନ୍ତୁ ଦେବା ପାଇଁ। ଟିକେ ମାଟି ଶୁଖି ଆସିଲେ ଦେବା ଷ୍ଟାର୍ଟ କରନ୍ତୁ। ଆପଣ ଯେତେ ୱେଷ୍ଟ ଡିକମ୍ପୋଜର ଦେବେ, ଆପଣଙ୍କ ମାଟିର ଉର୍ବରତା ସେତେ ବଢ଼ିବ ଆଉ ଆପଣଙ୍କର ପ୍ରଡକ୍ସନ୍ ବହୁତ ଦମଦାର ହେବ। ଏମିତିଆ ଛୋଟ ଛୋଟ ଟିପ୍ସ ପାଇଁ ମିଶ୍ର ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପିଜୁଳି ଫାର୍ମରେ ଏକ୍ସପର୍ଟ ହୁଅନ୍ତୁ। ଧନ୍ୟବାଦ।